ମୁଁ ଏଇଟା ଭାବେ, ଜୀବନରେ ଯଦି ଗୋଟିଏ ଧନୀ ଲୋକ ସିଏ ହଉଛନ୍ତି ପୁରୀ ଜଗନ୍ନାଥ, ସିଏ ଯିଏ ବସୁଛନ୍ତି ପୁରୀରେ ବସୁଛନ୍ତି, ବଡ଼ ଲୋକ ଦେଖେଇ ହଉଛ ତା ତଳେ।
Obviously.
କିନ୍ତୁ ମୋ ପାଖରେ ପଇସା ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, କିନ୍ତୁ ସବୁବେଳେ ମୁଁ ପ୍ରଭୁ ମନରେ ପ୍ରଭୁଙ୍କୁ ଭାବେ, ଯାହା ଯେତେବେଳେ ମାଗିଛି ଛୋଟବେଳୁ ଆଜି ଯାକେ ସବୁ ମତେ ମିଳିଛି। ମୁଁ ଯାଉଛି।
ନା, ଗୋଟେ ଭିଡ଼ିଓ ଗୋଟେ କରିଯାଅ ପ୍ଲିଜ, ଗୋଟେ ଭିଡ଼ିଓ, ଗୋଟେ ଭିଡ଼ିଓ।
ଛାଡ଼ ଭାଇ, ବାଙ୍ଗାଲୋରର ଆଜି ବୋଧେ ଶେଷ ଦିନ, ମାନେ ଶେଷ ଦିନ ନୁହେଁ, ଆଜି 4ଟା ରାତିରୁ ପଳେଇବୁ। ଇଏ ମୋର ଗୋଟେ ସାନ ଭାଇ, ମାନେ ବାଲୁଗାଁଙ୍କ ଘର, ମାନେ ଇଏ ମୋର ଆଜିର ସାଙ୍ଗ ନୁହେଁ। ମାନେ ଯେମିତି ବାଙ୍ଗାଲୋରରେ ବହୁତ, ବାଙ୍ଗାଲୋରରେ କେତେ ଲୋକ ଦେଖୁଥିବେ ମୁଁ ଜାଣିନି, ଯଦି ବାଙ୍ଗାଲୋରରୁ କୋଉ ଭାଇମାନେ ମୋ ଭିଡ଼ିଓ ଦେଖୁଥିବେ କେବେ, ଆଜି ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ କଥା ନୁହେଁ, ଯୋଉମାନେ ଟିକଟକ୍ ଟାଇମରୁ ଦେଖୁଥିବେ, ନା କାନରେ ଚୁଟି ହାତ ମାରୁଛି ହେଲା।
ମତେ ଏଇଟା କିନ୍ତୁ ବହୁତ ପସନ୍ଦ ଲାଗେ ତମ ଚୁଟି, ସତରେ ସିରିୟସଲି। ମୁଁ ଯେତେବେଳେ ହାପିଆର ଭିଡ଼ିଓ ଦେଖି, ମତେ କାନ ଚୁଟିଟା ମତେ ବହୁତ ପସନ୍ଦ ଲାଗେ, ଭାରି ଭଲ ଲାଗେ।
ମାନେ ସାନ ଭାଇଟେ, ମାନେ ବଡ ଭଳିଆ ଦେଖାଯାଉଛୁ, ମୁଁ ତ ବୁଢା ହେଇଗଲିଣି।
ମତେ ବୟସ ହଉଛି 30 31, ଯିଏ ଦେଖୁଛି କହୁଛି 40। କଣ କରିବା?
ମାନେ ଗୋଟେ ଛୋଟ ପିଲାଟେ, ମାନେ ମୁଁ ଆସି ଯେତେବେଳେ ଫାର୍ଷ୍ଟ ଟାଇମ ଆରଥର ଗାଇଥିଲି ଦେଇ ଘରକୁ ଦେଖା ହେଇଥିଲା। ଆଜି ମାନେ ଜଷ୍ଟ ସେ ତା କାରରୁ ବାହାରିଲା, ଖାଲି ଟିକେ ନାରୁ ମାନେ ଦେଖା ଦେଖି ହେଇଗଲୁ, ସରିଗଲା। ଆଜି ଭାଇ ସେ ନୂଆ ବାହାଘର ହବ, ପିଲାଟି ଛୋଟ ପିଲାଟି, ଘର ଫର ନେଇକି ବାଙ୍ଗାଲୋରରେ ଅଛି, ମାନେ ବହୁତ ବଢିଆ ପିଲାଟି। ମତେ ଏତିକି ଖୁସି ଲାଗେ ମତେ, ମାନେ ଆଜି ଦିନ
ତମେ ଟିକେ ଅଧିକ ତାରିଫ କରିଦଉଛ କି ଟିକେ?
ନାଇଁ, ମାନେ ଆଜି ଗୋଟେ ଏତେ ଖୁସିର ଦିନ, ଆଉ ଦି ଚାରି ଜଣ ଭାଇ ଅଛନ୍ତି, ଭଲ ଭଲ ଇଏରେ ଅଛନ୍ତି, ସେ କହିଲେ ହାପେ ଆମେ ଆସିବୁନୁ ଭିଡ଼ିଓରେ।
ଆଚ୍ଛା, ବନ୍ଦ କରିଦିଅ, ହଁ।
ମୁଁ କହିଲି ରୋଶନ ଆଜି ମାନେ ମୁଁ ପଳେଇ ଯିବି, ମାନେ ତାର ମନ ଦୁଃଖ, ହାପେ ତମେ ଜମା 2-3 ଘଣ୍ଟା ଖଣ୍ଡେ ରହିବ, ଆଉ ଟିକେ ଅଧିକା ସମୟ ରୁହ। ମୁଁ କହିଲି କେବେ ଆସିବି, ମାର୍ଚ୍ଚ ମାସରେ ପକ୍କା ଆସିବି। ମାନେ ମେନ୍ ଜିନିଷ କ'ଣ, ମୁଁ ସିନା ବେକାରୀ, ମୋର ସିନା ରୋଜଗାର ଫୋଜଗାର ନାହିଁ, ମୋ ସାଙ୍ଗରେ ବାବା ସ୍ୱାଇଁ ପୁଅ ହେଇଛି ଭାଇ, ସିଏ ରୋଜଗାର ପତ୍ର କରୁଛି, ସିଏ ପୁରା ବାଡ଼େଇଲାଣି, ହାପେ ପଳେଇବା ଘରକୁ, ପଳେଇବା ପଳେଇବା। ମୁଁ କହିଲି ରହିଥା। ମାନେ ଯୋଉମାନେ ବାଙ୍ଗାଲୋରରୁ ଭାଇମାନେ ଦେଖୁଛ, କେହି ଖରାପ ଭାବିବନି।
ଏଇଠି ଚାଲିଛି।
ଏଇ ମୋ ଭିଡ଼ିଓ ପକେଇ ଚାଲ, ମାନେ ସବୁବେଳେ, ମାନେ ଏଇଟା ଗୋଟେ ଖୁସି ଲାଗେ। ଏଇ ଯୋଉ
ମାନେ ମୁଁ ଗୋଟେ କଥା ଅନେଷ୍ଟଲି କହିବି, ମତେ ଭାରି ଭଲ ଲାଗେ, ମାନେ ହାପି ଭାଇଙ୍କ ଭିଡ଼ିଓ ମାନେ ମତେ ବହୁତ ପସନ୍ଦ ଲାଗେ। ତାଙ୍କର ସେଇ ଅନେଷ୍ଟ କଥା, ସତ କଥା, ମାନେ ସେ ଯାହା ବି ତାଙ୍କ ଭିଡ଼ିଓଟା ଏଥିପାଇଁ ଭଲ ଲାଗେ, ହଜାରେ ୟୁଟ୍ୟୁବର ଅଛନ୍ତି କିନ୍ତୁ ତାଙ୍କେ ପୁରା ରିଅଲିଷ୍ଟିକ୍ ଭିଡ଼ିଓ ପକାନ୍ତି, ମାନେ ଯୋଉଟା ସମାଜ ସହିତ ଯୋଉଟା ମାନେ ରିଲେଟ୍ ହଉଥିବ ଯେ ନାଇଁ ଏଇ ଜିନିଷଟା ଏମିତି ହୁଏ, ମତେ ବହୁତ ଭଲ ଲାଗେ। ଇଭିନ୍ ତାଙ୍କର ଗୋଟେ ହନୁମାନ ମନ୍ଦିର କରିବା ଭିଡ଼ିଓ ମଧ୍ୟ ମତେ ବହୁତ ପସନ୍ଦ ଲାଗିଥିଲା। ସେ ଲୋକଙ୍କୁ ବହୁତ ସାହାଯ୍ୟ ମାଗିଥିଲେ, ଲୋକ ସାହାଯ୍ୟ କରିଛନ୍ତି, ସେ ପଛରେ ଲାଗିଛନ୍ତି। ଏଇସବୁ ଜିନିଷ ମତେ ବହୁତ ଭଲ ଲାଗେ। ମାନେ ଭିଡ଼ିଓ କର ଯୋଉଟା ସମାଜ ପାଇଁ ଗୋଟେ ମେସେଜ ଦଉଥିବ, ମତେ ଏଇ ଟାଇପର ଭିଡ଼ିଓ ବହୁତ ପସନ୍ଦ ଲାଗେ। ସେଥିପାଇଁ ମୁଁ ବହୁତ ଭଲ ପାଏ ହାପି ହେଇକି, ତା ସହିତ ମୋ ଭାଇର ଟିକେ ଏଇଟାକୁ।
ମାନେ ମତେ ଗୋଟେ, ମୁଁ ଏ ଭିଡ଼ିଓ କରିବାର ପ୍ରଥମ କାରଣ ହେଲା, ମତେ ରୋଶନ କହିଲା, ହାପି ଭାଇ ତମେ ଯେବେ ବି ଭିଡ଼ିଓ କର, ଯାହା କର, ଏ କାନ ଚୁଟି କାଟିବନି।
ହଁ, ଏଇଟା ତ କଦାପି ନୁହଁ।
ବୁଝିପାରିଲେ କି ନାଇଁ? ମାନେ ଛୋଟ ପିଲାଟେ, ମୋ ଚାହିଁ 6-7 ବର୍ଷ ସାନ, ମାନେ ବଡ ଭଳିଆ ଦେଖା, ମୋ ଚାହିଁ ଛୋଟ, ମାନେ ବହୁତ ଛୋଟ, ବହୁତ ପଇସା ବାଲା ଲୋକ ବି ସେ।
ନା,
କିନ୍ତୁ ଆଜି ତାକୁ ସମୟ ଦେଇପାରୁନି। ମାର୍ଚ୍ଚ ମାସରେ ଆସିବୁ, ମାର୍ଚ୍ଚ ମାସରେ ସମେତ ଆସିବୁ, ବାବା ସ୍ୱାଇଁ ଆସିବ, ରତନା ଆସିବ, ତା ପୁଅ ପବନା ଆସିବ, ସମସ୍ତେ ଆସିବେ। ପୁରା ଗୋଟେ 15 ଦିନ, 15 ଦିନ ନୁହେଁ, 8 ଦିନ ଖଣ୍ଡେ ରହିବୁ।
ମୋ ସାଙ୍ଗରେ କେତେ ଦିନ ଟାଇମ ଦେବ?
ପୁରା ଗୋଟେ ଦିନ। ଆଉ ପତାଇ ଗୋଟେ ପତାଇ ଗୋଟେ ପିଲା ଅଛି, ସମୟ ଦେବି ତାକୁ ଗୋଟେ ଦିନ।
ମାତ୍ର? ମାନେ ମାତ୍ର ଗୋଟେ ଦିନ? ସେ ମୋ ଭାଇ ମୋ ଭାଇ ସେ।
ଆଉ ବରିର ଜଣେ ଭାଇ ଅଛି, ତାକୁ ଗୋଟେ ଦିନ। ଆଉ ତାପରେ ଟୋଟାଲି ବୁଲିବି। ମାନେ ମତେ ଭଗବାନ ଇଚ୍ଛାରୁ ପଇସା କମେଇବା ବଡ଼ କଥା ନୁହେଁ, ମେନ୍ ଜିନିଷ ହେଉଛି ଏଇ ଯୋଉ ଭଲ ପାଇବା। ଆଜି ଜିଗିନି ମନ୍ଦିରକୁ ଯାଇଥିଲୁ, କେଡ଼େ ବଡ଼ ବଡ଼ ଲୋକ, ଆମେ ଭାଇ ଗରିବ ଆଦମି। ମାନେ ଗୋଟେ ମୁଁ ତ ଜୀବନରେ କେବେ ଭାବେ ଯେ ଦୁନିଆର ଯିଏ ହଉଛନ୍ତି ବଡ଼ ଲୋକ, ସିଏ ହଉଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ପୁରୀରେ ଅଛନ୍ତି। ଆଉ ମୁଁ କାହାକୁ ମାନେ ମୋର ଗୋଟେ ଇଗୋ, ମତେ ଲୋକ ଭାବନ୍ତି ଏ ଭାରି ଗର୍ବିଟା, ଆମ ଗାଁ ଲୋକ ମତେ ଭାବନ୍ତି ଗର୍ବିଟା। ମୁଁ ଏଇଟା ଭାବେ, ଜୀବନରେ ଯଦି ଗୋଟିଏ ଧନୀ ଲୋକ ସିଏ ହଉଛନ୍ତି ପୁରୀ ଜଗନ୍ନାଥ, ସିଏ ଯିଏ ବସୁଛନ୍ତି ପୁରୀରେ ବସୁଛନ୍ତି, ବଡ଼ ଲୋକ ଦେଖେଇ ହଉଛ ତା ତଳେ।
Obviously.
କିନ୍ତୁ ମୋ ପାଖରେ ପଇସା ନାହିଁ, ଧନ ନାହିଁ, ସମ୍ପତ୍ତି ନାହିଁ, କିନ୍ତୁ ସବୁବେଳେ ମୁଁ ପ୍ରଭୁଙ୍କ ପାଖରେ ମନରେ ପ୍ରଭୁଙ୍କୁ ଭାବେ, ଯାହା ଯେତେବେଳେ ମାଗିଛି ଛୋଟବେଳୁ ଆଜି ଯାକେ ସବୁ ମତେ ମିଳିଛି। କେବଳ ଜୀବନରେ ଗୋଟେ ସଉକ ଅଛି, ଗୋଟେ କେବେ ଫୋର୍ ହ୍ୱିଲର କିଣିବି। ଘର ଦ୍ୱାର ଜମି ବାଡ଼ି ବାପା ମା କରିଦେଇକି ଯାଇଛନ୍ତି।
ଦେଖ, ଜଗନ୍ନାଥଙ୍କୁ ଦେଖେଇଦିଅ ମୋ ଭାଇର ଇଚ୍ଛା ପୂରଣ ହେଇଯାଉ, ଦେଖିଦବା। ମାନେ କାରଟା ସେତେବେଳେ ଆସିବ, ମୋ ଭାଇ ମୋ ବାହାଘରକୁ ଧରିକି ଆସିବ ସେ କାରଟା, ବାସ୍।
ଆଉ ବେଷ୍ଟ ଅଫ୍ ଲକ୍। ମାନେ ରୋହନର ବାହାଘର ହବ, ମାନେ ମାର୍ଚ୍ଚ ମାସରେ ବାହାଘର ହବ। ତାଙ୍କ ଘର ହଉଛି ବାଲୁଗାଁ। ଆମେ ସମସ୍ତେ ଯିବୁ, ପୁରା ଟୋଟାଲ ଆମ ଗ୍ରୁପ ଯିବୁ। ଗୋଟେ ଛୋଟ ଭାଇ, ମାନେ ଛୋଟ ଭାଇଟା। ମେନ୍ ଜିନିଷ ହଉଛି, ମତେ ଯୋଉମାନେ ଭଲ ପାଆନ୍ତି, ମତେ ଯିଏ କହିଦିଅନ୍ତି ଯେ ମୁଁ ଭାଇ ତମ ଭିଡିଓ ଟିକଟକ୍ ଟାଇମରୁ ଦେଖେ, ସିଏ ମୋର ନିଜର ହେଇଯାନ୍ତି।
ସେ ଲୋକଟା ମୁଁ।
ଆଉ ଯିଏ ଫେସବୁକରୁ କୁହନ୍ତି, ମୁଁ ଫେସବୁକ ଏବେ ଆଇଛି, ଗୋଟେ ବର୍ଷ 2 ବର୍ଷ ହେଲା ଆଇଛି।
ଏ ବାଜିଲା, ବାଜିଲା।
ଇଏ ମାନେ ଇଏ ପତାଇ, ମାନେ ବାଲି କପିଳେଶ୍ୱର କାକଟପୁର ଆଙ୍କ ଘର।
ଇଏ ପ୍ରତାପ ଭାଇ।
ଇଏ ମୋର ଟିକଟକ୍ ବେଳର ସାଙ୍ଗ, କିନ୍ତୁ ଛୋଟ ପିଲାଟେ। ଆଉ ଜଣେ ଭାଇ ଅଛନ୍ତି ବରିର।
ଜୟ ଜଗନ୍ନାଥ।
ଇଏ ସବୁ ଟିକଟକ୍ ବେଳର ସାଙ୍ଗ। କିନ୍ତୁ ବାଙ୍ଗାଲୋରରେ ଯୋଉ ଭାଇମାନେ ଥିବେ, ସେମାନେ କେହି ଖରାପ ଭାବିବେନି। କାହାକୁ କେବେ ଭେଟ କରିପାରୁନି। ବହୁତ ଭାଇମାନେ ମେସେଜ କରୁଛନ୍ତି ଯେ ଭାଇ ଭେଟ କର, ମାନେ ଟିକେ ଭେଟ କର। ମାନେ ମତେ ଏମିତି ଲାଗେ, ମୁଁ ଧର ଏଇ ଜାଗାକୁ କହିଦଉଛି ମୁଁ ଯିବି, କିଏ ମୋ କମେଣ୍ଟରେ ଲେଖିଦଉ ତୁ ମୋ ସେଲିବ୍ରିଟି। ମାନେ ଆକ୍ଚୁଆଲି ଲୋକମାନେ ମତେ ଯେତିକି ଲୋକ ଭଲ ପାଆନ୍ତି, ଆଜି ବିଶ୍ୱାସ କରିବନି, ଜିଗିନି ମନ୍ଦିରରେ ଏତେ ଲୋକଙ୍କ ଭଲ ପାଇବା, ବହୁତ ବଡ ବଡ ହାଇ ଫାଇ ଲୋକ, ତାଙ୍କର ଯୋଉ ଭଲ ପାଇବା ଦେଖିକି ଯୋଉ ମାନେ ଏଇ ଯୋଉ ସେଲ୍ଫି ଉଠେଇବା, ପଇସା ପାଇଁ ମ୍ୟାଟର କରେନି। ପଇସା ଦୁନିଆରେ ବହୁତ କମେଇ ପାରୁଛନ୍ତି, ବହୁତ ଲୋକ ପଇସା କମେଇ ପାରୁଛନ୍ତି, ଆମେ ବି ପଇସା କମଉଛୁ। ତା ମାନେ ନୁହେଁ ଯେ ଆମେ ଆମ ବାପା ମା ମାନେ ଆମ ପାଇଁ କିଛି ରଖିନାହାନ୍ତି, ଆମେ ଏଇ ପଇସାରେ ଇଏ ସିଏ।
ମୁଁ ଗୋଟେ କଥା କହିବି ଭାଇ, ଯଦି ବାଙ୍ଗାଲୋରରେ ଆମର ଯଦି କିଏ ଆମର ହାପି ଭାଇଙ୍କର ଯଦି କିଏ ଦର୍ଶକ ଅଛ, ଭିଉଅର ଅଛ, ତାହେଲେ କେବେ ବି ମାଇଣ୍ଡ କରିବେନି। ସେ ଗୋଟେ ଦିନ ପାଇଁ ଆସିଥିଲେ। ଗୋଟେ ଦିନ ଭିତରୁ ସେ ବହୁତ କଷ୍ଟରେ ମୋତେ ଅଧଘଣ୍ଟା ଆଜି ଟାଇମ୍ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ରାଗିବା ଭିତରେ ସେ କହିଲେ, ନାଇଁ, ମୋ ଭାଇ ପାଖରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରିକି ମୁଁ ଯିବି। ସେଥିପାଇଁ ସେ ଆଜି ଯାଉଛନ୍ତି ବର୍ତ୍ତମାନ। ତ ଆମେ ଏଠି କ୍ଲୋଜ୍ କରିବା। ସେ ବି ତାଙ୍କର ବହୁତ କାମ ଅଛି, ମାନେ
ବହୁତ କାମ ନୁହେଁ, ଜଣେ ଆଉ ଜଣେ ସାଙ୍ଗକୁ ଭେଟ କରିବି ହେଲା। ଆଉ ଜଣେ ମାନେ ଗୋଟେ ସଫ୍ଟୱେର ଜଣେ ମ୍ୟାଡାମ ଅଛନ୍ତି, ମାନେ ବହୁତ ହାଇ ଫାଇ ଲୋକ। ହାପି, ତମେ ଆସିବନି ତ? ମାନେ ମ୍ୟାରେଜ ପର୍ସନ। ହାପି, ତମେ ଆସିବନି ତ? ମୁଁ କହିଲି, ମ୍ୟାଡାମ ଯିବି, 5 ମିନିଟ୍ ଖଣ୍ଡେ ଖାଲି ଆପଣଙ୍କ ଘରକୁ ଯିବି, ଟିକେ ନାକୁ 2 ମିନିଟ୍ ବୁଲିକି ଆସିବି, ସେତିକି କାମ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ଥାଉ, ଆମ ଟିମ୍ ଉପରେ ଥାଉ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।